ତ ହାଏ, this is Uttam. ନମସ୍କାର ସମସ୍ତଙ୍କୁ। ଆଶା କରେ କି ଆପଣ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଏଇ କିଛି ମାସ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାକି ଥିଲା ଆମର ଦେଶୀ ମାଂସ ମୁଢ଼ି। ସେ ଭିଡ଼ିଓଟାକୁ ଆପଣ ଯଥେଷ୍ଟ ଭଲ ପାଇବା ଦେଇଥିଲେ ମୋ ଚ୍ୟାନେଲ୍ ହିସାବରେ। ତ ତାହାକୁ ଆଖି ଆଗରେ ରଖିକି ଆଉ ଥରେ ଆମେ ସେଇ ଫିଷ୍ଟର ଆୟୋଜନ କରିଛୁ। ମାନେ ଆମର କିଛି ଭାଇମାନେ ମିଶିକି ଆଜି ଫିଷ୍ଟର ଆୟୋଜନ କରିଛୁ। ତ ଆପଣ ତ ଜାଣିଛନ୍ତି, ଆମର ଅଲ୍ the we from ସମ୍ବଲପୁରରୁ ଆସିଛନ୍ତି ମିଷ୍ଟର ଗୁଲୁବାବୁ ରୋଷେଇ କରିବା ପାଇଁ। ତ ସବୁ ପ୍ରକାର ସରଞ୍ଜାମ ଅଛି। ତ ଗୋଟେ ହିଁ ଫରକ ହେଉଛି, ଆରଥର ଆମର ଦେଶୀ ଚିକେନ୍ ହେଇଥିଲା, କିନ୍ତୁ ଏଥର ଯେହେତୁ ଆମର ସର୍ଟ ବଜାର, ତେଣୁ ଆମେ ବିଦେଶୀ ଚିକେନ୍ କରିବା। ତ ଆଜି ଆମର ଦେଖିବେ ବ୍ରଏଲର ଚିକେନ୍ ସହିତ ଆମର ମୁଢ଼ି, ଯେଉଁଟାକି ମୟୂରଭଞ୍ଜର ଫେମସ୍। ତ ଆରଥର ଆମର ଯେମିତି କାଠର ଅସୁବିଧା ଥିଲା, ଏଥର ସବୁକିଛି ଆମେ ଯୋଗାଡ଼ କରିକି ଆଣିଛୁ। ଦେଖିପାରୁଥିବେ, ସବୁ ପ୍ରକାର ପ୍ରସ୍ତୁତ ହେଇଯାଇଛି। ସେଠି ପାଣି ଅଛି, ଏଠି ଚୁଲି ଫୁଲି ସବୁ ପ୍ରସ୍ତୁତ ହେଇଯାଇଛି, କାଠ ଅଛି, ସବୁ ପ୍ରକାର ଜିନିଷ ହେଇଯାଇଛି। ତ ଅସୁବିଧା କିଛି ନାହିଁ। ଖାଲି ଗୋଟେ ହିଁ ଫରକ ହେବ ସେଇଠି, ଆମର ଯେଉଁ ଦେଶୀ, ଆପଣ ଆରଥର ଦେଖିଥିଲେ ଦେଶୀ ଚିକେନ୍, ଏଥର ଆପଣ ଦେଖିବାକୁ ପାଇବେ ବିଦେଶୀ ଚିକେନ୍। ଠିକ୍ ଅଛି। ଆଉ ତ ଆମର ରୋଷେଇଆ ତ ଅଛନ୍ତି। ଆଉ ଦେଖନ୍ତୁ କେମିତି କ'ଣ କାଠ ସବୁ ଯୋଗାଡ଼ ହେଉଛି। ସେ ଉପରେ ଗୋଟେ ବାଉଁଶ ଅଛି, ସେଟାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଠିକ୍ ଅଛି। ତ ଏମିତି ଆମର ଆଜି କାରୁକାର୍ଯ୍ୟ ଆରମ୍ଭ ହେବ। ତ ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣ ଜଡ଼ିତ ରୁହନ୍ତୁ। କେମିତି କ'ଣ ମେକିଂ ପ୍ରୋସେସ୍ ରହିଛି, ଆପଣଙ୍କୁ ଆପଣଙ୍କର ଆମର ପ୍ରିୟ ଗୁଲୁବାବୁ ରୋଷେଇ କରିକି ଦେଖେଇବେ ଏବଂ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ କେମିତି କ'ଣ ହେଉଛି। ଆଉ ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ରୋଷେଇ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ହେଲା, ରୋଷେଇ କରିବା ପାଇଁ କେଉଁ ଜିନିଷଟି ଆଗ ଇମ୍ପୋର୍ଟାଣ୍ଟ, ବିଶେଷ କରିକି ଚିକେନ୍ ରୋଷେଇ କରିବା ପାଇଁ? ଅପସନ୍ ଏ ରହୁଛି ଆପଣଙ୍କ ପାଖରେ ହେଉଛି, ଏ ହେଉଛି ଆମର ଚୁଲି। ଅପସନ୍ ବି ଦେଖେଇଦେ, ନିଆଁ। ଅପସନ୍ ସି ହେଉଛି ଆମର ଯେଉଁ କାଠ। ଆମର ଅପସନ୍ ଡି ହେଉଛି ଚିକେନ୍ ସହିତ ମସଲା ଆଉ
ଇନକ୍ଲୁଡ ପାଣି।
ଇନକ୍ଲୁଡ଼ ପାଣି। ଆଉ ଲାଷ୍ଟରେ ଗୋଟେ ଅପସନ୍ ରହୁଛି ଅଲ୍ ଅଫ୍ the above. କେଉଁଟା ଦରକାର, ଇମ୍ପୋର୍ଟାଣ୍ଟ ଆଗେ କେଉଁଟା? ତ ସେଇଟା ଆପଣ କମେଣ୍ଟ କରିକି, କମେଣ୍ଟ ବକ୍ସରେ ଆମର କମେଣ୍ଟ କରିକି ଜଣେଇବେ ଯେ କେଉଁଟା ଆଗେ ଇମ୍ପୋର୍ଟାଣ୍ଟ, ନିଆଁ, ଚୁଲି ୟା କାଠ, ଚିକେନ୍ ମସଲା, ପାଣି ନା ସବୁ ଇମ୍ପୋର୍ଟାଣ୍ଟ। ତ ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି। ତ ଏବେ ଆମର ପ୍ରକ୍ରିୟା ଆରମ୍ଭ କରିବା। ତ ଏବେ ମସଲା ପ୍ରସ୍ତୁତି ପାଇଁ ପିଆଜ ଛଡ଼ା ଚାଲିଛି। ଆମର କିଲେ 500 ଚିକେନ୍ ଆସିଛି। କିଲେ 500ରେ ଆମର 500 ହେଉଛି ପିଆଜ, 250 ରସୁଣ ଆଉ ଅଦା ହେଉଛି 100 ଗ୍ରାମ। ତ ଠିକ୍ଠାକ୍ ଅଛି କି ନାହିଁ, ଏଇଟା ବି ଜଣାଇବେ କମେଣ୍ଟ ବକ୍ସରେ କମେଣ୍ଟ କରିକି। ତ ଏବେ ଆମେ ମସଲା ଛଡ଼ା ଷ୍ଟାର୍ଟ କରିଦେବା। ତ କାଟାକୁଟି ସରିଗଲା ମସଲା ସବୁ, ଏବେ ଗ୍ରାଇଣ୍ଡିଙ୍ଗ ହେବ। ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ଶୁଖିଲା ମସଲା ଯେତିକି ସବୁ ଥିଲା, ହେଇଗଲା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ତ ଫାଇନାଲି ଦେଖିପାରୁଥିବେ, ସବୁ ପେଷ୍ଟ ଫେଷ୍ଟ ପ୍ରସ୍ତୁତ ହେଇଗଲା। ଆମର ଅଦା ରସୁଣ ପେଷ୍ଟ ହେଇଗଲା, ପିଆଜ କଟା ବି ସରିଗଲା, ଆଉ ଶୁଖିଲା ମସଲା ବି ଏଠି ଗ୍ରାଇଣ୍ଡିଙ୍ଗ ଟିକେ ହେଇଯାଇଛି। ଏବେ ରୋଷେଇ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେବ। ତ ଚୁଲି ଲଗା ପ୍ରୋସେସ୍ ଚାଲିଛି। ଗୁଲୁ ବାବୁ ତାଙ୍କର ଆରମ୍ଭ କରିଦେଇଛନ୍ତି। ତ ଫାଇନାଲି ନିଆଁ ଲାଗିଗଲା।
ଏଟା ଟିକେ ହାଲକା ଜଲ ଜଲ ଧୁଆ ଅଛି। ନମକଟା, ତେଲ ଗରମ ହେଇଛି, କଥା କହୁଛି।
ଶୁଖିଲା ମସଲା ପଡ଼ିଗଲା।
ଭାଙ୍ଗ ନାଇଁ, ଫେକ୍ ନାଇଁ ରେ।
ତେଜପତ୍ର।
ମାନେ ପିଆଜ କିଛି ରଖିଛ?
କାଟି ହେଲାନି, ଆଖି ଗଲା।
ନା, ଜଣା ପଡୁଛି।
ପଡ଼ିଗଲା। ଆମର ମେମ୍ବର ମାନେ ହେଉଛନ୍ତି ଏଇଆ, ରୋଷେଇଆ ଚେଞ୍ଜ ହେଇଯାଇଛନ୍ତି, ଲୋକାଲ ରୋଷେଇଆ ଲାଗିଛନ୍ତି।
ଦିଅ, ଅଦା ରସୁଣ ଦିଅ। ଘାଣ୍ଟିଟା ଦେଲା ପକେଇ କିଏ ଘାଣ୍ଟି?
ପାଣି ଟିକେ।
ନା, ପାଣି। ଗରମ ହବନି ତ?
ବାସ୍ନା ଆସିଗଲା।
ଘରୁ।
ଦେଖିଲି ଆସିଯାଇଛି ଯେତେବେଳେ ମାରିଦେଲି।
ର ବେ, ତୁଇ ଗୋଲମରିଚଟା ପୁରା ଢାଲିছিস নাকি? ସେଟା ପୁରା ଫୁଲ। ଲଙ୍କା ପଡୁନି, ଗୋଲମରିଚ ପଡ଼ିଛି। ପୁରା ଫୁଲ ଦେଇଦେଲି। ଫେର ଚିକେନ ମସଲା ପଡ଼ିବ, ଚିକେନ।
ଆମର ଘରେ ନା ରାଗ କିଆ କମେଇ ଦେଇଛନ୍। ଚିକେନ ମସଲାଟା ଥିଲା ଏଟା।
ଜାନା ମତି।
ଚିକେନ ମସଲାଟା ପକେଇ
ହଁ, ଥାଉ। ଗରମ ମସଲା।
କିଛି ଦିଶିଲାନି।
ଖା ତ ହଳଦୀ ଏତେ ଦିନ।
ଉପରେ ମସଲାଟା ରହିଗଲା ଯେ।
କିଟା ପେଲା?
ଏବେ କତ ତ 10 ସେକେଣ୍ଡ ସ୍କ୍ରିନ୍ ଲଗାଇছে ନା କତ?
କିଏ ଜାଣ କତ ଅଛି?
30
ନା ନାଇଁ ତ।
ଚିକେନ ପଡ଼ିଗଲା।
15 ସେକେଣ୍ଡ ବି ଥାଇ।
ତୁଲି ଧର। ନାକି ଇଏ କଲୁ ନା? ଯତକୁ ମସଲା ମାছ।
ମସଲା ହେଭି
ହେଭି ମାନେ ଫୁଲ ହେଭି।
ମସଲା ଖାଇଲେ।
ଢାକୁଣି ପଡ଼ିଗଲା।
ଡାଉନଲୋଡ କମ୍ପ୍ଲିଟ୍ ନା?
ହଁ।
ବାଁସ ଧରଲେ କାଟେ କାଢ଼ି ଦେଇছে। ବାଁସ ଧରଲେ କାଟେ କାଢ଼ି ଦେଇছে।
ଏଇ ପାରା ଉଲ୍ଟା ବଟେ ଆଙ୍ଗୁଳି ବିହନ।
ନୁନ୍ ଦେଇଛ ମାଛ?
ନା, ମୁଁ ଭିଡ଼ିଓଟା କଲେନି।
ନା।
ଦିଆହେଇଛି, ଦିଆହେଇଛି।
ମସଲାଟା ଟିକେ ଦେଖ।
କି କହିଲା? ଫୋନ୍ କରିଦେଲ। ହଁ ହା କଲା ନା କି କହିଲା?
ମସଲା କିନ୍ତୁ ବରାବର କେମିତି?
ଭୁଜା ସାଙ୍ଗେ ନାଇଁ।
ଭଜା ଟିକେ ଝୋଲ ନାଇଁ ହେଲେ।
ଏ ମିରିଣ୍ଡା ଖାଅ। ଲାଗୁଛି କି କରୁଛି?
ତ ଫାଇନାଲି ଚିକେନ ପ୍ରସ୍ତୁତି ରେଡ଼ି ହେଇଗଲା। ଏବେ ଖାଇବା ପ୍ରକ୍ରିୟା ଷ୍ଟାର୍ଟ ହେବ। ଏଇଟା ଅଛି କୁକୁର। ଏଇଠି ଦେଖନ୍ତୁ, କକି ସିଆଡ଼ଟା ଅଛି। ଦୁଇଟା ଦୁଇ ଜଣଙ୍କୁ ଦେଖା ଦେଖି ହଉଛନ୍। କୁକୁର ତାକୁ ଦେଖୁଛି, ଇଏ ତାକୁ ଦେଖୁଛି।
ଇଏ ବି ଦେଖିବା। ଶିର ପାଣି ପଡ଼ିଛି, ଆଉ କିଛି ଥିବନି।
ଭିଡ଼କେଇବା ପାଇଁ।
ଇଆଡ଼େ ପଡ଼ିଯିବ, ଇଆଡ଼େ ପଡ଼ିଯିବ।
ଗଲା, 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 ଏଇଟା ଗଲା, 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 ଗଲା।
ହଲଉ ଯଦି ଏକ ଚକଣ ଯଦି ହିଲେଇ।
ଖାବେ ପୁଣି ଲାଗି।
ଶୁଣବା ଶକ୍ତି ଆର ଚୋକ୍ ପାୱାରଟା ବହୁତ।
ଆମ କେତେ 8 ଜଣ ନା?
ଖାସି ମାଂସ ସେ ତାର ଆଣିଛି। ସେ ବ୍ରଏଲର ଖାଇବନି ଯେ।
ଖାଇନି ବେକାର, ଆଜି ଏତେ ବାରଟା ଥିବ ବୋଧେ ନାଇଁ। ମାଂସ।
ମାଲଟା ଖାଇନି, ମାଲଟା ଖାଇନି, ମଙ୍ଗଳବାର ଆଇଁଷ ଖାଇ ଛାଡ଼ି ଦେଇଛି।
ସବୁ ଦବୁ, ଟିକେ ଟିକେ ଦେଖେଇବୁ।
ସାଉଣ୍ଡଟା ତ କାଟିଦେବୁ ଆଉ ସାଉଣ୍ଡଟା କାଟିଦେବୁ ଆଉ ଇଏ ସେଠି କରିଦେବୁ ଆଉ ଓଭର କରିଦେବୁ ଆଉ
তুই খাবি না, আমি খাবো না, খাবো তুই।
ଏଇ।
তুই নাই করে করে কোথায় যাবো?
ହେଇଗଲା।
তোর একটু খাইবো।
ଆଜି ଯେହେତୁ ମଙ୍ଗଳବାର, ଏ ଭାଇ ଖାଆନ୍ତିନି, ତେଣୁ ତାଙ୍କ ପାଇଁ ଆସିଛି ପନିର।
ତୁ ସବୁ ଭାଡ଼ା।
ତୁମର ସେଇଠି ଗୋଳେଇ ଖାଉଥିଲୁ, ସେଇଠି ଗୋଳା, ମଜା ପାଇବୁ।
ବାସ୍ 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 ବାସ୍।
ଯାହା ତରକାରୀ ଅଛି।
ଏଇଟା ନେଇ ଯା ତୋ ତରକାରୀଟା।
ହଁ। ଏ ବାବୁଲା, ତୋର ପନିର ଗିନା ଟିକେ ଖାଲି ଆଣ ପାଖ, ମୁଁ ଧରବିନି। ଦେ ଦେ ଦେ। ଏ ବାଣ୍ଟ କେନ ତୁ ଆଣ।
ତୋର ବି କି ଅଧା ମଙ୍ଗଳବାର ପାଳନ କରୁଛୁ ତୁ ଏଠି?
ତୁ ଆଣ ନା, ମୁଁ କିଛି ତୋ ଛୁଇଁବିନି। ତୁ ଆଣ ଟିକେ ତୋର ଗିନାଟା। ଆବେ ଆଣ ରେ।
କି କହୁନୁ?
ଆବେ ତୁ ଆଣ।
ଇଏ ଅଧା ମଙ୍ଗଳବାର ପାଳନ କରୁଛି ଆଉ ନା। ଗାଡ଼ି ଭାଇ ଠିକ ଅଛି ତ?
ହୁଁ। ଖାଇବା ଷ୍ଟାର୍ଟ କର।
ହଉ, ଆଜିର କାର୍ଯ୍ୟକ୍ରମ କିଛି ଏ ପ୍ରକାର ଥିଲା। ଏବେ ଆମେ ଖାଇବୁ ଆଉ।
ବାବା ওই দেবান ঠেংরি খাবি, ঠেংরি খাবো।
ଇନଗ୍ରିଡ଼ିଏଣ୍ଟ।
কিন্তু তো খাতে ঢোকে নেই মদ লেগে।
ଭୁଜିଆ ଫେମସ୍ ଦେଶୀ ବିଦେଶୀ
ওটা ভালো ইয়ে করে।
হুম।
ଚିକେନ ମୁଢି
ওই ওটাকে ঢুকিয়ে ঠেঙিতে খাই করে বাড়িয়া।
ଦେଖିପାରୁଥିବେ।
ওতালে লোক বাড়িয়া তো দেখলাম মানে সেলা কেমন খাইছে।
ଇଏ ଅଛି ଆଉ।